ଶତାୟୁ ନିରାଶ୍ରୟ ବୃଦ୍ଧ ମହିଳାଙ୍କ ଶବକୁ କାନ୍ଧରେ ବୋହି ଶ୍ମଶାନରେ ଶବ ସତ୍କାର କରି ମହାନତା ଦେଖାଇଲେ ଦୁଇ ସାମ୍ବାଦିକ। ନିରାଶ୍ରୟ ବୃଦ୍ଧ ମହିଳାଙ୍କ ଶବକୁ କାନ୍ଧେଇ ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଶ୍ମଶାନରେ ଶବଦାହ କରିଥିଲେ ଦୁଇ ସାମ୍ବାଦିକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀ କଳମିଶ୍ରୀ ପଞ୍ଚାୟତ ଲେଣ୍ଡୁରା ଭଗବାନପୁର ଗ୍ରାମରେ। ସୂଚନା ମୁତାବକ, କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ କଳମିଶ୍ରୀ ପଞ୍ଚାୟତ ଲେଣ୍ଡୁରା ଭଗବାନପୁର ଗ୍ରାମର ନିରାଶ୍ରୟ ଶତାୟୁ ବୃଦ୍ଧା ରଙ୍ଗଲତା ଷଡ଼ଙ୍ଗୀଙ୍କ ଦେହାନ୍ତ ହୋଇଥିଲା। ରଙ୍ଗଲତା ନିରାଶ୍ରୟ ଥିବାରୁ ତାଙ୍କ ଶବ ସତ୍କାର କରିବା ପାଇଁ କେହି ଆଗଭର ହେଉନଥିଲେ ବେଳେ ଦୁଇ ସାମ୍ବାଦିକ ଆଗେଇ ଆସିଥିଲେ ଶବ ସତ୍କାର କରିବା ପାଇଁ। କଟକ ଜିଲ୍ଲା କିଶନନଗର ଅଞ୍ଚଳରେ ସାମ୍ବାଦିକତା କରୁଥିବା ଚିତ୍ତରଞ୍ଜନ ବେହେରା ଓ ଭୈରବ ଚନ୍ଦ୍ର ସେଠୀ ଏଭଳି ଖବର ପହଞ୍ଚିବା କ୍ଷଣି ତୁରନ୍ତ ଭଗବାନପୁର ଗ୍ରାମରେ କିଛି ବନ୍ଧୁକୁ ଧରି ପହଞ୍ଚି ରୀତିନୀତି ଅନୁସାରେ ନିରାଶ୍ରୟ ବୃଦ୍ଧା ରଙ୍ଗଲତା ଷଡ଼ଙ୍ଗୀଙ୍କ ମରଶରୀରକୁ କାନ୍ଧେଇ ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଶ୍ମଶାନରେ ଶବଦାହ କରିଥିଲେ। ଏହିଭଳି ମହତ କାର୍ଯ୍ୟ କରି ଦୁଇ ସାମ୍ବାଦିକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।